ଏଇ ଯେଉଁ ଦ୍ୱିତୀୟ ଲହରୀରେ ଦେଖାଯାଉଛି, ଅନେକ ରୋଗୀ ଏକାଥରେ ସଂକ୍ରମିତ ହେଉଛନ୍ତି। ଯଦିଓ ଅତି ଗୁରୁତର ହେବା ବା ଆଇସିୟୁ ଆବଶ୍ୟକ କରିବା ରୋଗୀଙ୍କ ସଂଖ୍ୟା ଅନ୍ତତଃ ପକ୍ଷେ କମ୍ ଅଛି। ତ ଅନେକ ରୋଗୀ ଆମର ଏକାନ୍ତବାସରେ ବା ହୋମ୍ ଆଇସୋଲେସନରେ ରହୁଛନ୍ତି ଓ ଅନେକ ଜାଣିପାରୁନାହାନ୍ତି କ'ଣ କରିବେ, କ'ଣ କରିବେନି। ତ ପ୍ରଥମ କଥା, ଘରେ ଗୋଟେ ରୁମ୍ ଯେଉଁଠିକି ଅନ୍ୟମାନଙ୍କର ଯାତାୟାତ ନଥିବ ଓ ସେମାନଙ୍କ ପାଇଁ ସେପାରେଟ୍ ୱାସରୁମ୍ ଥିବ, ଟଏଲେଟ୍ ସେପାରେଟ୍ ଥିବ, ସେଇ ଜାଗାରେ ସେଠି ରହିବେ ଓ ସେମାନଙ୍କୁ ଯିଏ ଖାଇବା ପିଇବା ଦେବେ ବା ସେଇ ଘର ସଫା କରିବେ, ସେମାନେ ପିପିଇ କିଟ୍ ଓ ମାସ୍କ ପିନ୍ଧି ଯିବେ, ଗ୍ଲୋଭ୍ସ ପିନ୍ଧିକି ଯିବେ ଓ ଦେଇକି ପଳେଇ ଆସିବେ। ଯଦିଓ ସେମାନେ ଏକ୍ସପୋଜ୍ ହେଉଛନ୍ତି, କିନ୍ତୁ ଏକ୍ସପୋଜର୍ ଟାଇମ୍ ଯେତେ କମ୍ ରଖିବେ, ସେମାନଙ୍କ ରିସ୍କ କମ୍ ରହିବ ଓ ତଥାପି ସେମାନଙ୍କୁ ମଝିରେ ଆମର ପରୀକ୍ଷା କରିବା ପାଇଁ ଦରକାର ହେଇପାରେ। ଏହି ରୋଗୀମାନେ ସେଇ ଘର ଭିତରେ ଚାହିଁଲେ ଲ୍ୟାପଟପ୍, କମ୍ପ୍ୟୁଟର ବ୍ୟବହାର କରିପାରିବେ ବା ମୋବାଇଲ ବ୍ୟବହାର କରିପାରିବେ, କିନ୍ତୁ ସେଇ ଘରୁ ବାହାରିବେ ନାହିଁ। ଆଉ ସେଠି ସେମାନେ ରହିବା ଯାଏଁ ସେଇ ଘର ସବୁଦିନ ସଫା ହେବ ବା ଡିସଇନଫେକ୍ଟ ହେବ ଓ ସେଇ ଘର ପାଖାପାଖି ଘରର ଅନ୍ୟ ମେମ୍ବର୍ସ ବା ଛୋଟ ପିଲା ଆସିବେ ନାହିଁ। ପ୍ରତ୍ୟେକ ଦିନ ସକାଳେ ଓ ସନ୍ଧ୍ୟାବେଳେ ସେମାନଙ୍କର temperature, blood pressure, heart rate, oxygen saturation ଆଉ ୱେଲବିଙ୍ଗ ଏଇଟା ମନିଟର କରାଯିବ। ଘରେ ଯଦି କିଏ କନସିୟସ୍ ସିଟିଜେନ୍ ଥାଆନ୍ତି, ସେମାନେ କରିପାରିବେ କିମ୍ବା ଆମର ଯେଉଁ ମ୍ୟୁନିସିପାଲିଟିର ନମ୍ବର 1929 କିମ୍ବା 104କୁ ସେ ଜଣେଇ ପାରିବେ। ଧରନ୍ତୁ ଜ୍ୱର ଆସିଲା, ତାଙ୍କୁ ପାରାସିଟାମଲ୍ ଟ୍ୟାବଲେଟ୍ ଦିଆଯାଇଛି, levocetirizine, vitamin C, vitamin D, zinc, vitamin A ଇତ୍ୟାଦିର ପ୍ୟାକେଟ୍ ଗୋଟେ ହୋମ୍ ଆଇସୋଲେସନ୍ କିଟ୍ କରି ଆମର ମ୍ୟୁନିସିପାଲିଟି ତରଫରୁ ତାଙ୍କୁ ଯୋଗାଇ ଦିଆଯାଇଛି। ଓ ଯେଉଁମାନଙ୍କର ଲକ୍ଷଣ ଅଛି ଓ କିଡ଼ନୀ ଓ ଲିଭର ପ୍ରୋବ୍ଲେମ୍ ନାହିଁ, ସେମାନଙ୍କୁ ଫେଭିପିରାଭିର୍ ବଟିକା ମଧ୍ୟ ଯୋଗାଇ ଦିଆଯାଉଛି ହୋମ୍ ଆଇସୋଲେସନରେ। ତ ସେମାନେ ଫେଭିପିରାଭିର୍ ତା ସହ ଯେଉଁ vitamins, levocetirizine, ivermectin, doxycycline, gastric ପାଇଁ ଆମର ପ୍ରୋଟୋନ୍ ପମ୍ପ ଇନହିବିଟର୍ସ ଇତ୍ୟାଦି ଟ୍ୟାବଲେଟ୍ସ ଖାଇ ନିଜେ କେୟାରଫୁଲ୍ ରହିବେ, ପୁଷ୍ଟିକର ଖାଦ୍ୟ ଖାଇବେ, ଗରମ ଖାଦ୍ୟ ଖାଇବେ। ଯେମିତିକି ସକାଳେ ସନ୍ଧ୍ୟାବେଳେ ନିୟମିତ ଭାବରେ ଚା ପିଇବା କଥା ବା ଜଳଖିଆ ଖାଇବା କଥା ଖାଇବେ, ଭୋକରେ ରହିବେ ନାହିଁ, ଯଥେଷ୍ଟ ବିଶ୍ରାମ ନେବେ, ଯଥେଷ୍ଟ ପାଣି ପିଇବେ, କାହିଁକିନା ସେଇ ଔଷଧ ଖାଉଛନ୍ତି। ଆଉ ଯଦି ତା ଛଡ଼ା କିଛି ଲକ୍ଷଣ ଦେଖିଲେ, ଯେମିତିକି ମୁଣ୍ଡ ବୁଲେଇବା, ବ୍ଲଡ଼ ପ୍ରେସର କମିଯିବା, ହାର୍ଟ ରେଟ୍ ବଢ଼ିଯିବା ବା ଏଇ ଯେଉଁ ଅକ୍ସିଜେନ୍ ସାଚୁରେସନ୍, ପଲ୍ସ ଅକ୍ସିମିଟର ଗୋଟେ ନିହାତି ଭାବରେ ଘରେ ଦରକାର। ଅକ୍ସିଜେନ୍ ସାଚୁରେସନ୍ ଯଦି 95% ତଳେ ଆସୁଛି, ସତର୍କ ହେଇଯିବେ। 90% ତଳେ ଆସିଲେ ନିହାତି ଭାବରେ ସେ ଆଡ଼ମିସନ୍ ହେବା ଦରକାର। ସେ ନିକଟସ୍ଥ ଯେଉଁ ହେଲ୍ପଲାଇନ୍ରେ ଫୋନ୍ କରିବେ 1929 ବା 104ରେ, ବା ଆସି ଆମର କଟକ ହେଲେ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜ ବା ଅଶ୍ୱିନୀ ହସ୍ପିଟାଲ, ଯେଉଁଠି କୋଭିଡ଼ ହସ୍ପିଟାଲ ଖୋଲିଛି, ଭୁବନେଶ୍ୱରରେ ଆମର ସମ୍ ହସ୍ପିଟାଲ, ଆଦିତ୍ୟ ଅଶ୍ୱିନୀ, ଯେଉଁଠି କୋଭିଡ଼ ହସ୍ପିଟାଲ ଚାଲୁଅଛି, ସେଠି ସେ ପହଞ୍ଚି ଯାଇପାରିବେ। ଓ ତାଙ୍କର ଟ୍ରାନ୍ସପୋର୍ଟେସନ୍ ପାଇଁ ମଧ୍ୟ ସେ କମନ୍ ଗାଡ଼ି ୟୁଜ୍ ନ କରି ଆମର ଯେଉଁ ମ୍ୟୁନିସିପାଲିଟିର ଇୟର ମାର୍କ ଗାଡ଼ି ଅଛି, ସେଇଟା ସେଥିରେ ସେ ଆମ୍ବୁଲାନ୍ସରେ ସେ ଆସି ହସ୍ପିଟାଲରେ ଜଏନ୍ କରିପାରିବେ ଓ ସେଠି ତାଙ୍କର ବ୍ଲଡ଼ ଟେଷ୍ଟ, ସିଟି ସ୍କାନ୍ ସହ ଅନ୍ୟ ପରୀକ୍ଷା ହେଇପାରିବ ଓ ଅକ୍ସିଜେନ୍ ଆଉ ଯାହା ଆବଶ୍ୟକ ଔଷଧ, ଯେମିତିକି ଲୋ ମଲିକୁଲାର ହେପାରିନ୍ ହେଲା, ଷ୍ଟିରଏଡ଼୍ ହେଲା, ଆଉ ଆଣ୍ଟିଭାଇରାଲ୍ସ ହେଲା, ଆଣ୍ଟିବାୟୋଟିକ୍ସ ହେଲା, ଆବଶ୍ୟକତା ଅନୁଯାୟୀ ସେମାନଙ୍କୁ ଦିଆଯାଇପାରିବ। ଯେହେତୁ ଅନେକ ରୋଗୀ ଏଇ ଏକାନ୍ତବାସରେ ବା ଗୃହବାସରେ ରହୁଛନ୍ତି ଓ ତାଙ୍କର ମନିଟରିଂ ଯଥେଷ୍ଟ ଇମ୍ପୋର୍ଟାଣ୍ଟ, ଜାଣିବା ପାଇଁ କି କେତେବେଳେ କି ବି ସାଚୁରେସନ୍ ଖସିପାରେ। ସେମାନେ ଏ ଯେଉଁ ଆମର ରେପିଡ଼ ରେସ୍ପନ୍ସ ଟିମ୍ ଯାହା ମ୍ୟୁନିସିପାଲିଟିର ଅଛନ୍ତି, ସେମାନଙ୍କର ଯୋଗାଯୋଗରେ ରହିବେ, ଯେଉଁମାନେ କି କିଟ୍ ଦେବେ ଆଉ ଯେଉଁମାନେ ତାଙ୍କୁ ଔଷଧ ଯୋଗାଇ ଦେବେ ଓ ସେମାନେ ଆମ୍ବୁଲାନ୍ସ ମଧ୍ୟ ଯୋଗାଡ଼ କରିଦେବେ ତାଙ୍କର ଟ୍ରାନ୍ସଫର୍ ପାଇଁ। ଓ ଘର ଲୋକ ମଧ୍ୟ ଆଲର୍ଟ ରହିବା କଥା, କାହିଁକିନା ବେଳେବେଳେ ରାତିରେ ବି ଏମିତି ହେଇପାରେ, ରୋଗୀଙ୍କୁ ଅଣନିଶ୍ୱାସୀ ଲାଗିପାରେ ବା ସାଚୁରେସନ୍ କମିପାରେ ଓ ସେଇ ଜାଗାରେ ତାଙ୍କର ଟ୍ରାନ୍ସପୋର୍ଟେସନ୍ ଦରକାର ହେଇପାରେ। ଦ୍ୱିତୀୟ ଷ୍ଟ୍ରେନ୍ର ପ୍ରେଜେଣ୍ଟେସନ୍ ପ୍ରଥମ ଷ୍ଟ୍ରେନ୍ଠୁ ସମ୍ପୂର୍ଣ୍ଣ ଭାବରେ ଭିନ୍ନ ଅଛି। ଅନେକଙ୍କ ପାଖରେ ଲକ୍ଷଣ ଦେଖାଯାଉ ନାହିଁ, କିନ୍ତୁ ସେମାନେ ପଜିଟିଭ୍ ଅଛନ୍ତି। ଅନେକଙ୍କ ପାଖରେ ବିଭିନ୍ନ ଲକ୍ଷଣ ଦେଖାଯାଉଛି, ଯେମିତିକି ପତଳା ଝାଡ଼ା ହେବା। ପ୍ରଥମ ଷ୍ଟ୍ରେନ୍ରେ ଅନେକଙ୍କ ପାଖରେ ନଥିଲା, କିନ୍ତୁ ଦ୍ୱିତୀୟ ଷ୍ଟ୍ରେନ୍ରେ ଦେଖାଦେଉଛି, ଅନେକ ଝାଡ଼ା ବାନ୍ତି ରୋଗରେ ପୀଡ଼ିତ ଅଛନ୍ତି। ତାପରେ ପ୍ରଥମ ଷ୍ଟ୍ରେନ୍ରେ ଯେଉଁଟା ନଥିଲା, ଦ୍ୱିତୀୟ ଷ୍ଟ୍ରେନ୍ରେ ଦେଖାଦେଉଛି ଯେଉଁ ଚର୍ମ ବା ସ୍କିନ୍ ମ୍ୟାନିଫେଷ୍ଟେସନ୍, ସ୍କିନ୍ ନୀଳ ପଡ଼ିଯିବା ବା ଲାଲ ପଡ଼ିଯିବା, କୁଣ୍ଡେଇ ହେବା ବା ସ୍କିନ୍ରେ ବିଭିନ୍ନ ଇରପ୍ସନ୍ ଦେଖାଦେବା। ତାପରେ ତୃତୀୟ ହେଲା ଜିଭ ଫୁଲିଯିବା ବା ଜିଭ ଲାଲ ପଡ଼ିଯିବା, ଯେଉଁଟାକି ଆମେ କୋଭିଡ଼ ଟଙ୍ଗ ହିସାବରେ ଡେସ୍କ୍ରାଇବ୍ କରାଯାଇଛି, ତାହାର ଲକ୍ଷଣ ଦେଖାଦେଉଛି। ଓ ଅନେକଙ୍କର ପରୀକ୍ଷାରେ ମଧ୍ୟ, RT-PCR ପରୀକ୍ଷାରେ ମଧ୍ୟ ବାହାରୁନି, କିନ୍ତୁ ଛାତିରେ ଇନଫେକ୍ସନ୍ ରହୁଛି, ଯାହାକି CT scan ମାଧ୍ୟମରେ ଜଣାଯାଉଛି। ଓ ପ୍ରଥମେ ଯାହା ନଥିଲା, ଅନେକ ଛୋଟ ଶିଶୁ, ଯୁବକ ଲୋକ, ଯେଉଁମାନଙ୍କର କି ଆଗରୁ ଇନଫେକ୍ସନ୍ ଚାନ୍ସେସ୍ କମ୍ ରହୁଥିଲା, ସେମାନେ ଅତ୍ୟଧିକ ସଂଖ୍ୟାରେ ଆକ୍ରାନ୍ତ ହେବା ଦେଖାଦେଇଛି। ଏପରିକି ମହାରାଷ୍ଟ୍ର ଭଳି ରାଜ୍ୟରେ ପାଖାପାଖି 1 ଲକ୍ଷ ଶିଶୁ ଓ ଯୁବଗୋଷ୍ଠୀ ଆକ୍ରାନ୍ତ ହୋଇସାରିଲେଣି।
ଚିନ୍ତାଜନକ ଘଟଣା ନୁହେଁ କି? କାରଣ
ତାହା ନିଶ୍ଚିତ ଭାବରେ ଚିନ୍ତାଜନକ, କାହିଁକିନା ଏ ଯେଉଁ ମ୍ୟୁଟାଣ୍ଟ ଷ୍ଟ୍ରେନ୍ ହେଉଛନ୍ତି ବା ଷ୍ଟ୍ରେନ୍ ପରିବର୍ତ୍ତନ ହେଉଛି, ସେମାନଙ୍କର ପ୍ରପର୍ଟି ଭିନ୍ନ ଭିନ୍ନ ରହୁଛି। ଏଇ ମ୍ୟୁଟେସନ୍ ଅନୁଯାୟୀ କେଉଁ ଲକ୍ଷଣ ରହିବ, କେଉଁ ବର୍ଗର ରୋଗୀଙ୍କୁ ସେ ଆକ୍ରାନ୍ତ କରିବ, ତାହା ମଧ୍ୟ ଭିନ୍ନ ଭିନ୍ନ ରହୁଛି। ତାକୁ ନେଇ ଆମେ ସତର୍କ ରହିବା ଦରକାର ଓ ଅନ୍ତତଃ ପକ୍ଷେ ଆସନ୍ତା 1-2 ମାସ ପାଇଁ ନିହାତି ଭାବରେ ସତର୍କ ରହିବା ଦରକାର, କାହିଁକିନା ଏଇ ଷ୍ଟ୍ରେନ୍ ଅତ୍ୟନ୍ତ କ୍ଷିପ୍ର ଗତିରେ ବଢ଼ି ଚାଲୁଛି ଓ ଅତ୍ୟନ୍ତ ଭୟଙ୍କର ଭାବରେ ଲୋକଙ୍କୁ ଆକ୍ରାନ୍ତ କରୁଛି। ତେଣୁ ଯେମିତି ଦୀପ ଲିଭିଯିବା ପୂର୍ବରୁ ଅତି ଜୋରରେ ଜଳି ଉଠେ, ସେମିତି ଆମେ ଭାବିବା ଯେ ଏଇ ଯେଉଁ ମହାମାରୀର ଅନ୍ତ ଘଟିବା ପୂର୍ବରୁ ସେ ବର୍ତ୍ତମାନ ତାର ବିଭୀଷିକା ଦେଖେଇ ଚାଲିଛି। ତା ପାଇଁ ସତର୍କ ହେଇଯିବା, ମାସ୍କ ବ୍ୟବହାର କରିବା, ସାମାଜିକ ଦୂରତା ରଖିବା, ହାତ ଧୋଇବା ଓ ଅତ୍ୟନ୍ତ ସତର୍କ ରହିବା। କାହିଁକିନା ପ୍ରଥମ ଲହରୀରେ ଯେଉଁମାନେ ଭାବୁଥିଲେ ନାଇଁ ମୋତେ ହେବ ନାହିଁ ବା ମୋର ହେବାର ଆଶା କମ୍, ଦ୍ୱିତୀୟ ଲହରୀରେ ତାହା ଭୁଲ ପ୍ରମାଣିତ ହୋଇଛି। ଯେଉଁମାନଙ୍କୁ ହେଇଥିଲା ସେମାନଙ୍କୁ ପୁନର୍ବାର ହେଉଛି, ଯେଉଁଟାକି ରିଇନଫେକ୍ସନ୍ ଆମେ କହୁ। ଯେଉଁମାନେ ଟୀକା ନେଇଛନ୍ତି ସେମାନଙ୍କୁ ମଧ୍ୟ ହେଉଛି, ଯେଉଁମାନେ ଯୁବଗୋଷ୍ଠୀ, ଛୋଟ ପିଲା ସେମାନଙ୍କୁ ମଧ୍ୟ ହେଉଛି। ତ ଏହି ଲହରୀ ଆଉ କାହାକୁ ଛାଡ଼ୁନାହିଁ। ଯେଉଁମାନେ କି ଘର ଭିତରେ ଅଛନ୍ତି ସେମାନଙ୍କୁ ମଧ୍ୟ ଆକ୍ରାନ୍ତ ହେବା ଦେଖାଯାଉଛି। ତ ଚାଲନ୍ତୁ ସତର୍କ ରହିବା, 1 ମାସ 2 ମାସ ପାଇଁ ପ୍ରସ୍ତୁତ ରହିବା ଏଇ ମହାମାରୀ ସହିତ ସଂଗ୍ରାମ କରିବା ପାଇଁ। ମେ ମାସରେ ତାର ପିକ୍ ହେବ, ଆମର ଯାହା ପ୍ରେଡ଼ିକ୍ସନ୍ ଅଛି ଜନ୍ ହପକିନ୍ ଓ IIT mathematical ମଡ଼େଲର। ଏବେ ସଂଖ୍ୟା ଯେଉଁ ବଢ଼ି ବଢ଼ି ଯିବା ଦେଖୁଛନ୍ତି ଆପଣ, ମେରେ ତାର ନିଶ୍ଚିତ ଭାବରେ ପିକ୍ ହେବ ଓ ପିକ୍ ପରେ କିଛି ଦିନ ସେ ପିକ୍ ରହିବ ଓ ତାପରେ ସଂଖ୍ୟା କମି କମି ଆମେ ଆଶା କରୁଛୁ ଜୁନ୍ ସୁଦ୍ଧା ମହାମାରୀରୁ ମୁକ୍ତି ହେବା। କିନ୍ତୁ ସେତେବେଳେ ସୁଦ୍ଧା ଆମ ଭ୍ୟାକ୍ସିନେସନ୍ ଯଥେଷ୍ଟ ହେବା ଦରକାର, ଯାହାଫଳରେ କି ଆମର ଯେଉଁ ହର୍ଡ଼ ଇମ୍ୟୁନିଟି ବା ଗୋଷ୍ଠୀ ରୋଗ ପ୍ରତିରୋଧକ ଶକ୍ତି ସମ୍ପୂର୍ଣ୍ଣ ଭାବରେ ତିଆରି ହେଇଯିବ ଓ ମହାମାରୀରୁ ଆମେ ରକ୍ଷା ପାଇବା।